ଇ ଦିନ ଗା ଭାଇ, ଇଟା ଆଇଛେ ଆମର୍ ନୂଆଁଖାଇ। ମା ସମଲେଇକେ ପୂଜା କର୍ମା, ନୂଆ ଚାଉଲେ ଭୋଗ ଲଗାମା, ଲକ୍ଷ୍ମୀ ମାକେ ଦୁଃଖ ଜନାମା, ନୂଆ ଖାଇକରି ଭେଟଘାଟ ହେମା। ସୁଖେ ସୁଖେ ବଛର ବିତି ଯାଉ, ଏତ୍କି ଆମର୍ ବିନତି। ଇଟା ଆଇଛେ ଆମର୍ ବଡ଼ଖା ତିହାର୍ ନୂଆଁଖାଇ। ମିଠା ମିଠା କଥା ହେମା ୟୁଟ୍ୟୁବ୍ ଚ୍ୟାନେଲ୍ନେ ଆପଣମାନଙ୍କୁ ମୁଇଁ ପୀୟୁଷ କୁମାର ଦାସ ମାନ୍ୟତା ଜଣାଉଛେ। ପଶ୍ଚିମ ଓଡ଼ିଶାର ନୂଆଁଖାଇ ପରବନେ ଦୁନିଆର ଯେତେ ଧନୀ ମାନି, ରଜା ମହାରଜା, ଗଉଁତିଆ ଜମିଦାର, କୁଲିଭୂତି ନିଜର ନିଜର ମାନ ମେମତା ଭିତରେ ନୂଆ ଖାଇଲେ ଭିଲ୍ ପତର୍ଥି ଖାଏସନ୍। ସୁନା ରୂପାର ଥାଲି ଗିନାନେ ନାଇଁ ଖାନ୍। ଇ ଦେ ଦେବତା ଭିଲ୍ ନୂଆଁଖାଇ ତିହାର୍ନେ ପତର୍ଥି ଖାଏସନ୍। ନୂଆଁଖାଇ ସାରିଲା ପରେ ପରେ ଜୁହାର ଭେଟ ହେସନ୍ ଆରୁ ଇଟାକେ ନୂଆଁଖାଇ ତିହାର୍ ଭେଟଘାଟ ବୋଲିକରି କହେସନ୍। ଆସୁନ୍, ପଶ୍ଚିମ ଓଡ଼ିଶାନେ ଭିନ୍ ଭିନ୍ ଜାଗାନେ କେନ୍ତେଇ ନୂଆ ତିହାର୍କେ ମାନସନ୍, ଆସୁନ୍ ଜାନ୍ମା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଲୁହାଖେନ୍ ଗାଁରେ କେନ୍ତେଇ ନୂଆ ଖାଉଛନ୍, ତାହାକେ ଜାନ୍ମା। ଲୁହାଖେନ୍ରୁ ସୁଶୀଲ କୁମାର ନାୟକଙ୍କ ସ୍ପେଶାଲ ରିପୋର୍ଟ।
ସମସ୍ତଙ୍କୁ ନୂଆଁଖାଇ ଜୁହାର୍। ବରଷଟାକେ ଥରେ ଆସି ଆମର ବଡ଼ଖା ତିହାର୍, ପଶ୍ଚିମ ଓଡ଼ିଶା ତିହାର୍, ଯେନ୍ଟାକି ନୂଆଁଖାଇ। ନୂଆଁଖାଇ ଜୁହାର୍। ମୁଇଁ ସୁଶୀଲ କୁମାର ନାୟକ, ମିଠା ମିଠା କଥା ହେମା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛେ ଲୁହାଖେନ୍ ଗାଁରେ। ଲୁହାଖେନ୍ ଗାଁରେ କେନ୍ତା କରି ଆମେ ନୂଆ ଖାଇସୁଁ, ଆମର ଭାଇଚାରା କେନ୍ତା ବଢ଼ିଆ ଅଛି, ଆସୁନ୍ ଦେଖମା।
ଶ୍ରୀମତୀ ଝରଣା କୁଅଁର, ଗ୍ରାମ ଲୁହାଖେନ୍, ଉପରପଡ଼ା। ଆମର ଏଇ ଗଣେଶ ପୂଜା 5 ବର୍ଷ ହେଇଗଲାନ। ଆମେ ଏଇ ଗଣେଶ ପୂଜା ଲାଗି ଆମେ ବହୁତ ତାର ମାନେ ଏଇଟା କୀର୍ତ୍ତନକେ ବହୁତ ଉତ୍ସାହ ହଉଛନ୍ ଆମ ଲୁହାଖେନ୍ର। ସେଥିର୍ଲାଗି ଆମେ ଏଇ କୀର୍ତ୍ତନକେ ଆମେ ବହୁତ ସଉକରେ ଗଣେଶ ପୂଜା ଉପଲକ୍ଷେ ଇହାଦେ ନଗର କୀର୍ତ୍ତନ ବି କରାହେବ।
ଲଙ୍ଗଣୀ ହୁଏ। ଆମର ଗାଁ ହଉଛି ଲୁହାଖେନ। ଆର୍ ନୂଆଁଖାଇ ଜୁହାର ସମସ୍ତଙ୍କୁ, ନୂଆଁଖାଇ ଜୁହାର।
ନମସ୍କାର ଆମର ମାଟି ମାକେ। ଆଉ ଭାଇ ଦାଇ ଭାଇ ବନ୍ଧୁ ଯେତେ ଅଛନ୍ କୁଟୁମ୍ ବାଟୁମ୍ ଠାନୁ ଆମର ସବ୍ ଆମର ଉପରେ ପରେ ଭଲ ହେଇକରି ଖାଇନୁ।
ଇଟା ହଉଛନ୍ ଲୁହାଖେନ୍ ଗାଁର ଗନ୍ତିଆ ଭିକାରୀ ବୁହେ।
ନୂଆଁଖାଇ ଜୁହାର।
ଏଇଟା ଗାଁର ସମସ୍ତ ଭଦ୍ର ବ୍ୟକ୍ତି ଲୋକ ଗାଁର ଗନ୍ତିଆକେ ନୂଆଁଖାଇ ଜୁହାର ଭେଟଘାଟ ହେଇଛନ୍। ଆଉ ୟାକୁ 55 ବର୍ଷ ହେଲା ତାଙ୍କର ଗାଁର ରୀତିନୀତିଟା ଅଛେ। ଦେଖୁଁ ତାଙ୍କର କାର୍ଯ୍ୟକ୍ରମଟା କେନ୍ତା କରୁଛନ୍। ଲୁହାଖେନ୍ ଗାଁରେ ଆଜି ଦେଖିଛନ୍ କୀର୍ତ୍ତନ ମାଧ୍ୟମରେ କେନ୍ତା ଲୁହାଖେନ୍ ଗାଁ ବାଲେ ନୂଆଁଖାଇ ଭେଟଘାଟ କଲେ, ଆପଣମାନେ ଦେଖିଲେ। ଇ ଆମର ମିଠା ମିଠା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିକି ଜଣାନ୍। ଜୟ ମା ସମଲେଇ।